ଭୁବନେଶ୍ୱର ୩୩ତମ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ଦିବସ ପାଳିତ। ଭୁବନେଶ୍ୱର ସଂଗ୍ରାମୀ ପଡ଼ିଆରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସଂଗ୍ରାମୀ ପରିବାରକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ସୁସ୍ଥ ସମାଜ ଗଠନ ପାଇଁ ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ। କଥା, କାର୍ଯ୍ୟ, ଚିନ୍ତା ଏବଂ କାମର ହିଂସାକୁ ତ୍ୟାଗ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟର ସଂଗ୍ରାମୀ ପରିବାରକୁ ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ କରିବାକୁ ଦାବି ଉଠିଛି। 2020 ଫେବୃଆରୀ ସୁଦ୍ଧା ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମାରକୀ ସ୍ତମ୍ଭ ଲୋକାର୍ପଣ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନ ଅଧ୍ୟକ୍ଷ।
ଶପଥ ନେବା, କଥା, କାର୍ଯ୍ୟ ଓ ଚିନ୍ତାରେ ହିଂସା ତ୍ୟାଗ କରିବା, ଅହିଂସାକୁ ଜୀବନର ମୂଳ ମନ୍ତ୍ର କରିବା, ତାହା ହେବ ବାପୁଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଏବେ ବି ସ୍ୱାଧୀନତା ସଂଗ୍ରାମୀ ପରିବାର ଅଛନ୍ତି ଯେଉଁମାନଙ୍କର ବାସଡିହ ନାହିଁ, ଘର ଡିହ ନାହିଁ। ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକ୍ରମ ରହିଛି ଯେ ବାସହୀନମାନଙ୍କୁ ଘର ଡିହ ଯୋଗାଇବା। ତେଣୁ ଏକ ସ୍ୱତନ୍ତ୍ର ଯୋଜନା କରି ସେ ପରିବାରମାନଙ୍କୁ ଏ ପ୍ରକାରର ସୁବିଧା ଯୋଗାଇବା ପାଇଁ ମଧ୍ୟ ଆମର ଦାବି ରହୁଛି।
ଜଣେ ସଂଗ୍ରାମୀ ସେ ଥିଲେ। ଭାରତବର୍ଷ କାହିଁକି, ଆମ ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷ ପର୍ଯ୍ୟନ୍ତ ସବୁ ଜାଗାରେ ସେ ମଧ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ହେଇ ରହିଛନ୍ତି। ତାଙ୍କର ଶ୍ରାଦ୍ଧ ଦିବସରେ ସଂଗ୍ରାମୀମାନଙ୍କୁ ପୁଣି ଏକାଠି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ମହୋତ୍ସବ ନେଉଛନ୍ତି, ଆମେ ସମସ୍ତେ ସେଥିରେ ସହଯୋଗ କରିବା ଏବଂ ଦେଶ ଆମର, ଆମେ ଦେଶର ଏ ଭାବନାଟାକୁ ଆହୁରି ଥରେ ସବୁ ପ୍ରତିବର୍ଷ ତାକୁ ମନେ ପକାଇ ଏ ଦେଶକୁ ଭଲରେ ରଖିବା।